ପୁଳା ପୁଳା ବିଦ୍ୟୁତ ତାର, ତା ପୁଣି 11 କେଭି। ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଛି ବହୁ ପରିମାଣର 11 କେଭି ବିଦ୍ୟୁତ ତାର। ଲମ୍ବା ତାରକୁ ଛୋଟ ଛୋଟ ଆକାରରେ କାଟି ପୁରୁଣା ଭୁବନେଶ୍ୱରର ରଥ ରୋଡର ଏକ ଗୋଦାମରେ ରଖାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାରକୁ ଜବତ କରିବା ପରେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ବସ୍ତାରେ ଏ ତାରଗୁଡ଼ିକ କାଟି କାହିଁକି ରଖାଗଲା ଓ ଏହା କେଉଁଠୁ ଆସିଲା, ତାକୁ ନେଇ ଏବେ ସନ୍ଦେହ ଉପୁଜିଛି। ପୋଲିସ ମାମଲାରେ ଏବେ ଅଧିକ ତଦନ୍ତ କରୁଛି।
ଏଠି ଆମର 11 କେଭି ତାର ସବୁ ଆଣିଥିଲେ, ଏଠି କଟାକଟି ଚାଲିଥିଲା। ଏଇଟା କାଲିଠୁ ଏଇ ଜିନିଷଟା ହେଇଛି। ତାପରେ କାଲି ସନ୍ଧ୍ୟାବେଳେ ଆମେ ଦେଖିଲୁ ପୋଲିସ ଆସି ଏଠି ଇଏ କରୁଛନ୍ତି। ନା, ଏଇଟା କାଲି ଆମେ ଦେଖିଲୁ, ଏଇଟା କାଲି ଆମେ
ଗଲାଣି।
ନାଇଁ, ସେଇ ଜିନିଷ ଅଲଗା, ଆଲୁମିନିୟମ ଅଲଗା ଜିନିଷ ଯାଇଛି। ନାଇଁ, ତାକୁ ପଚାରିଲି ମୁଁ ଯେ ଆର କ'ଣ କିଣିକି ଯେଉଁ ଆଣିଛ କେମିତି କ'ଣ? ନା, ବିଲ୍ ଫିଲ୍ ଅଛି ଆଉ ତାର GST ବି ଦିଆହେଇଛି। ମୁଁ କହିଲି ଯଦି GST ଦିଆହେଇଛି, ବିଲ୍ ଅଛି, ଥାନାରେ ଯାଇକି ଇଏ କରିକି ତାକୁ ବାହାର କରିଦିଅ।